ସୁନେଲି ସକାଳର ସମୟ ବହୁତ ଶାନ୍ତ ଆଉ ସୁନ୍ଦର ଥିଲା। ସୂର୍ଯ୍ୟ ହାଲୁକା ଭାବରେ ଚମକୁଥିଲା। ବାଲୁକା ଏବେ ଅଧିକ ଗରମ ହେଇଥିଲା ଆଉ ଭୂମି ଉପରେ ଛୋଟ ଛୋଟ ଚିହ୍ନ ଦେଖାଯାଉଥିଲା। ହିମୁ ଝୁକିଲା ଆଉ ବାଲୁକାକୁ ଧ୍ୟାନରେ ଦେଖିବାକୁ ଲାଗିଲା। ହିମୁ ଦେଖିଲା, ଛୋଟ ଛୋଟ ଅନ୍ତ ସିଧା ଲାଇନରେ ଚାଲୁଥିଲେ। କେହି ଆଗେ, କେହି ପିଛରେ, କିନ୍ତୁ କେହି ବି ଲାଇନ ଭଙ୍ଗୁଥିଲେ ନାହିଁ। ଏକ ପିମ୍ପୁଡ଼ି ନିଜର ଦେହଠାରୁ ଅନେକ ଗୁଣା ବଡ଼ ଖାଦ୍ୟ ଟୁକୁଡ଼ା ଉଠାଉଥିଲା। ହିମୁ ଆଶ୍ଚର୍ଯ୍ୟ ହୋଇଗଲା। ଏତେ ଛୋଟ ହେଇକି ବି ଏତେ ଶକ୍ତି! ତେବେ ଏକ ତେଜ ହାୱା ବହିଲା। ବାଲୁକା ଉଡ଼ିଲା। ପିମ୍ପୁଡ଼ିମାନଙ୍କର ଲାଇନ ଭାଙ୍ଗିଗଲା। ଏକ ଅନ୍ତ ଭୁଲ ଦିଶାରେ ଫସିଗଲା। ହିମୁ ପିମ୍ପୁଡ଼ିକୁ ଉଠାଇଲା ନାହିଁ। ସେ ବାଲୁକା ଉପରେ ନିଜର ଆଙ୍ଗୁଳି ଦ୍ୱାରା ଏକ ଛୋଟ ରାସ୍ତା ଆଙ୍କିଲା। ବସ୍, ଏତିକି ହିଁ। ଅନ୍ୟ ଅନ୍ତମାନେ ନୂଆ ରାସ୍ତା ଦେଖି ସେହି ଦିଶାରେ ଚାଲିଲେ। ସବୁମାନେ ମିଳି ପୁଣି ଥରେ ଲାଇନ୍ ବନାଇଲେ ଆଉ ଖାଦ୍ୟକୁ ସୁରକ୍ଷିତ ଭାବରେ ନିଜର ଘରକୁ ନେଇଗଲେ। କାମ ଶେଷ ହେଲା। ଅନ୍ତମାନେ ନିଜର ଗତ ଭିତରେ ଲୁଚିଗଲେ। ଷ୍ଟାର: ଛୋଟ ହେବା ଦୁର୍ବଳତା ନୁହେଁ। ଯେବେ ସବୁ ଲୋକ ସାଥିରେ ଥାଆନ୍ତି, ତାହେଲେ ସବୁଠୁ ବଡ଼ ସମସ୍ୟା ବି ସହଜ ହେଇଯାଏ। Brain: Desert ant fun facts. ଅନ୍ତ ସଦା ଟିମ୍ରେ କାମ କରନ୍ତି। ନିଜର ଓଜନଠାରୁ ଅନେକ ଗୁଣା ଅଧିକ ଉଠାଇ ପାରନ୍ତି। ରାସ୍ତା ଚିହ୍ନିବାରେ ବହୁତ ଚତୁର। ମରୁଭୂମିର ଗରମୀରେ ବି ସର୍ଭାଇଭ୍ କରନ୍ତି। ଟିମ୍ ୱାର୍କ ହିଁ ସେମାନଙ୍କର ସବୁଠୁ ବଡ଼ ଶକ୍ତି।